ତଥା ବୈଷୟିକ ଶିକ୍ଷା ବିଭାଗ ତରଫରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁବାର ଦିନ ସ୍ଥାନୀୟ ଗୋବିନ୍ଦ ଚନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ଆପାଲସ୍ୱାମୀ କାଡ୍ରାକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଚନ୍ଦ୍ରକାନ୍ତ ମାଝୀ, ଗୋପାଳପୁର ଆର୍ମି ନିଯୁକ୍ତି କେନ୍ଦ୍ରରୁ ମେଜର କଲ୍ୟାଣ ରେଡ୍ଡି, ସୁବେଦାର ମେଜର ସଞ୍ଜୀବ ଦୀକ୍ଷିତ, ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ ଅଧିକାରୀ ତତ୍ତ୍ୱମସୀ ମହାପାତ୍ର ମଞ୍ଚାସୀନ ଥିଲେ। ଶ୍ରୀ ମହାପାତ୍ର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ ଓ ନିୟୋଜନ ଅଧିକାରୀ ସ୍ୱର୍ଣ୍ଣଲତା ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଦେଇ ଏହାର ଉଦ୍ଘାଟନ କରି ଆର୍ମି ବିଭାଗ ଆମ ପାଇଁ ଗର୍ବ ଓ ଗୌରବ, ଯୁବପିଢ଼ି ଦେଶ ପାଇଁ ଆଗକୁ ବଢ଼ିବାକୁ କହିଥିଲେ। ଜିଲ୍ଲା ମଧ୍ୟରେ ଅନେକ କାରଖାନା ଥିବାବେଳେ ଯୁବଗୋଷ୍ଠୀଙ୍କୁ ଆବଶ୍ୟକ ରୋଜଗାର ଦେଇପାରୁନଥିବାରୁ ଦୁଃଖ ପ୍ରକାଶ କରିବା ସହ ଅଧିକ ସ୍ଥାନୀୟ କର୍ମନିଯୁକ୍ତି ନିମନ୍ତେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ବେକାର ଯୁବକ ଯୁବତୀମାନଙ୍କ ପଞ୍ଜୀକରଣ ପାଇଁ ବ୍ଲକ ୱାରି ଷ୍ଟଲର ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲା ତଥା ଜିଲ୍ଲା ଓ ରାଜ୍ୟ ବାହାରୁ 65 ଗୋଟି କର୍ମ ନିୟୋଜନ ସଂସ୍ଥା ନିଜ ନିଜ ଷ୍ଟଲରେ ବିଭିନ୍ନ ପଦବୀ ଓ ସେଥି ନିମନ୍ତେ ତାଲିମ ଓ କର୍ମ ନିୟୋଜନ ପ୍ରକ୍ରିୟା ବିଷୟରେ ଯୁବପିଢ଼ିକୁ ବୁଝାଇଥିଲେ। 2000 ଉର୍ଦ୍ଧ୍ୱ ଶିକ୍ଷିତ ବେକାର ଯୁବକ ଯୁବତୀ ଯୋଗଦେଇ ବିଭିନ୍ନ ଦକ୍ଷତା ସମ୍ବଳିତ ଓ ବୈଷୟିକ ଶିକ୍ଷା ସମ୍ବଳିତ ରୋଜଗାରକ୍ଷମ ଜୀବିକା ବିଷୟରେ ତଥ୍ୟ ପ୍ରାପ୍ତ କରିଥିଲେ। ଚଳିତ ଥର ନିଯୁକ୍ତି ମେଳାରେ ଅଭିନବ ଭାବେ ବିଭିନ୍ନ ବୈଷୟିକ ପ୍ୟାନେଲର ଆୟୋଜନ କରାଯାଇଥିଲା। ବିକଶିତ ରାୟଗଡ଼ା ନିମନ୍ତେ ବୈଷୟିକ ଶିକ୍ଷାର ଭୂମିକାରେ ୟୁଜିଏମ୍ଆଇଟିର ଅଧ୍ୟକ୍ଷ ନାରାୟଣ ପଟେଲ ଆଲୋଚନା ପରିଚାଳନା କରିଥିଲେ। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷା ବପିଲତା ଶ୍ରଫ, ସରକାରୀ ଆଇଟିଆଇର ଅଧ୍ୟକ୍ଷ ବିନୟ କୁମାର ବସନ୍ତରାୟ, ବିଷମକଟକ ଆଇଟିଆଇର ଅଧ୍ୟକ୍ଷ ଆର୍ କେ ପ୍ରଧାନ ଓ ରାୟଗଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଦୀପ୍ତ କୁମାର ଦାସ ଆଲୋଚନା କରିଥିଲେ। ଦ୍ୱିତୀୟ ପ୍ୟାନେଲରେ ଜିଲ୍ଲା ଶିଳ୍ପ କେନ୍ଦ୍ରର ପରିଚାଳକ ବିଜୟିକ ସାହୁ ବିକଶିତ ରାୟଗଡ଼ା ନିମନ୍ତେ କଳକାରଖାନାର ଭୂମିକା ବିଷୟରେ ଆଲୋଚନା ପରିଚାଳନା କରିଥିଲେ। ରାୟଗଡ଼ା ଓରମାସର ଉପମୁଖ୍ୟ ନିର୍ବାହୀ ଅଧିକାରୀ ମନୋଜ ପାତ୍ର, ବିନାୟକ ଷ୍ଟିଲ୍ ଓ ଇଞ୍ଜିନିୟରିଂର ମୁଖ୍ୟ କେ ନରିନ କୁମୁନ୍ଦନ ଓ ଏମ୍ଏସ୍ଏମ୍ଇର ଜିଲ୍ଲା ଅଧିକାରୀ କୋଟି ରତ୍ନମ ଆଲୋଚନା କରିଥିଲେ। ଏହି ଅବସରରେ 8 ଜଣ ଦୃଷ୍ଟାନ୍ତମୂଳକ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ବିଭିନ୍ନ କମ୍ପାନୀର 28 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଥିଲା।
ତ ଆଜ୍ଞା, ମୋ ନାଁ ହେଉଛି ବନିତା ପଣ୍ଡା। ମୁଁ ଜେକେ ଟ୍ରଷ୍ଟ ହାଟମୁନିଗୁଡ଼ା ରାମକୃଷ୍ଣ ମିଶନରେ ଜବ୍ କରୁଛି। ଆଜି ଜିଲ୍ଲା ସ୍ତରୀୟ ପ୍ରୋଗ୍ରାମ ହେଉଛି ଜବ୍ ଫେୟାର, ଯୋଉଠି ରାୟଗଡ଼ା ଚୈତି ମେଳା ପେଣ୍ଡାଲରେ। ସେଇଠିକି ଆମେ ଆସିଛୁ, ନିଜକୁ ମାନେ ଖୁସି ଲାଗୁଛି। ଆମର ହେଉଛି ଟ୍ରେନିଂ ହେଉଛି 45 ଦିନର। ସେଠି ପିଲାଙ୍କର ହେଉଛି ଯିଏ ଖାଲି ଝିଅମାନଙ୍କର। ଏଠି ହେଉଛି ପଞ୍ଚମରୁ ଆପଣ ଯେତିକି ପାଠ ପଢିଥିବେ, ବୟସର ସୀମା ହେଉଛି 18ରୁ 35 ବର୍ଷ। ଏଠି ଆମର ହଷ୍ଟେଲ ସୁବିଧା ଅଛି, ରହିବା ଖାଇବାର ସୁବିଧା ଅଛି। ଆମେ ଏଠି ଟ୍ରେନିଂ ନେଲା ପରେ ପିଲାମାନଙ୍କୁ ରେମଣ୍ଡ କମ୍ପାନୀ ବେଙ୍ଗଲୋର ସିଲଭର ପାର୍କକୁ ଜବ୍ ପାଇଁ ପଠାଉଛୁ, ଯୋଉଠି ସେଠିକାର ମାନେ ସାଲାରୀ ହେଉଛି 16,000। ଆମର ସେଇଠି ବହୁତ ପିଲା ଯାଇକି କାମ କରୁଛନ୍ତି। ଆଉ ନିଜ ଗୋଡ଼ରେ ଆମ ପିଲାମାନଙ୍କୁ ଆମେ ଗ୍ରାମାଞ୍ଚଳରୁ ମାନେ ପିଲାମାନଙ୍କୁ ଆଣିକି ଟ୍ରେନିଂ ଦେଇକି ଜବକୁ ପଠାଉଥିବାରୁ ଆମର ସେଣ୍ଟରକୁ ଆମେ ସମସ୍ତ
ମୁଁ ତତ୍ତ୍ୱମସୀ ମହାପାତ୍ର, ଜିଲ୍ଲା ଦକ୍ଷତା ବିକାଶ ଏବଂ ନିଯୁକ୍ତି ଅଧିକାରୀ। ଆଜିର ଏଇ ଯେଉଁ ନିଯୁକ୍ତି ମେଳାଟି ଆମେ ଏଇଟା ଗୋଟେ ଐତିହାସିକ ନିଯୁକ୍ତି ମେଳା ମୋ ମତରେ, କାହିଁକିନା ଗଲା ବର୍ଷ ଅପେକ୍ଷା ଏଥରକ ପାଖାପାଖି ଦୁଇ ଗୁଣା ଏମ୍ପ୍ଲୟର୍ସ ଆମ ପାଖରେ ଆସିଛନ୍ତି। ଯାହା ଆପଣଙ୍କର ସମସ୍ତଙ୍କର ଡିମାଣ୍ଡ ଥିଲା କି ଜେକେ, ଇମ୍ଫା, ଉତ୍କଳ ଆସିବା କଥା, ସେମାନେ ମଧ୍ୟ ଆଜି ଆସିଛନ୍ତି। ତା ବାଦେ ବହୁତ ବଡ଼ ବଡ଼ ଅର୍ଗାନାଇଜେସନ୍ସ ମାନେ ଆସିଛନ୍ତି, ଯେମିତି ୱାର୍ଲଡ ସ୍କିଲ୍ ସେଣ୍ଟର କଥା କହିବି କିମ୍ବା ଆପଣଙ୍କର ଆହୁରି ବହୁତ ବହୁତ ମାନେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ସ, ନ୍ୟାସନାଲ ଅର୍ଗାନାଇଜେସନ୍ସ ଲେବୁଲର ମଧ୍ୟ ସେମାନେ ବି ଆସିଛନ୍ତି ଆଜି। ତେଣୁ ଆଜି ନିଯୁକ୍ତି ମେଳାରେ ଆମେ ଆଶା କରୁଛୁ କି ଅଧିକରୁ ଅଧିକ ପିଲାମାନେ ଆସିକି ଏଠାରେ ଯୋଗ ଦେଇକି ତାର ସୁଯୋଗ ନିଅନ୍ତୁ ଏବଂ ସମସ୍ତେ କେମିତି ଏହାର ନିଯୁକ୍ତିର ସୁଯୋଗ ପାଆନ୍ତୁ ଏବଂ ବିଭିନ୍ନ କମ୍ପାନୀରେ ସେମାନେ ନିଯୁକ୍ତି ପାଇପାରନ୍ତୁ, ଏହା ହିଁ ମୋର ଆଶା। ତେଣୁ ଏହି ପରିପ୍ରେକ୍ଷୀରେ ଆମେ କରିଛୁ। ଯାହା ହଉ, ମାନେ ବହୁ ସଂଖ୍ୟକ ପିଲା ମଧ୍ୟ ଆସିଲେଣି। ଲାଗୁଛି ପିଲାମାନେ କିଛି ଉପକୃତ ହେବେ ନିଶ୍ଚିତ।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଥଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।